Reporters Today, Odisha's fastest growing web news channel.
ଘଟଗାଁ ବ୍ଲକର ଢେଙ୍କୁଟ୍ ଗ୍ରାମଠାରେ 4 ଲେନ୍ କାର୍ୟ୍ୟକୁ ପୂର୍ଣ୍ଣାଙ୍ଗ କରାଯିବା ଦାବିରେ ସରପଞ୍ଚ ଗୌରୀ ବାରିକଙ୍କ ଆହ୍ୱାନ କ୍ରମେ ଆଜି ଢେଙ୍କୁଟ୍ ବାସୀ ଆମରଣ ଅନଶନକୁ ଓହ୍ଲାଇଛନ୍ତି। ସୂଚନା ମୁତାବକ, ଗାୟତ୍ରୀ କମ୍ପାନୀ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ନକରି ଅଧା ପାନ୍ତରିଆ ପଡ଼ି ରହିଛି। ଫଳରେ ଢେଙ୍କୁଟ୍ ବଜାରକୁ ସଂଯୁକ୍ତ ହୋଇଥିବା ଉଭୟ ପାର୍ଶ୍ୱର ରାସ୍ତା ମରଣଯନ୍ତା ପାଲଟି ଯାଇଛି। ବଜାରର ରାସ୍ତା ମରଣଯନ୍ତା ହୋଇଥିବାରୁ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଥିବାର କୁହାଯାଏ। ଏ ବାବଦରେ ଗାୟତ୍ରୀ କମ୍ପାନୀର ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳ ମିଳିନଥିଲା। ତେବେ ଯଦି ଏହି କାର୍ଯ୍ୟ ତୁରନ୍ତ ନ କରାଯିବ, ତେବେ ଅଞ୍ଚଳବାସୀ ଆମରଣ ଅନଶନକୁ ହଟିବେ ନାହିଁ ବୋଲି ସରପଞ୍ଚ ପ୍ରକାଶ କରିଛନ୍ତି। ଏହି ସଭାରେ ଜିଲ୍ଲା ପରିଷଦ ସୁମିତ୍ରା ମୋହନ, ସମିତି ସଭ୍ୟ ଲକ୍ଷ୍ମୀପ୍ରିୟା ସାହୁ ନିଜ ନିଜ ଅଭିଭାଷଣ କହିଥିଲେ, ଢେଙ୍କୁଟ୍ ବିକାଶ ପାଇଁ ଆମେ ସଦାସର୍ବଦା ଚେଷ୍ଟା ଜାରି ରଖିବୁ।
20 ନମ୍ବର ଜାତୀୟ ରାଜପଥର ଢେଙ୍କିକୋଟ ବଜାର ଏରିଆରେ ଯେଉଁ ଅସମ୍ପୂର୍ଣ୍ଣ କାମ ବର୍ଷେ ହେଲା ପଡ଼ି ରହିଛି, କାମ କିଛି ହେଉନି, ଦୁର୍ଗମ ରାସ୍ତା ହେଇଯାଇଛି, ଲୋକେ ଯିବା ଆସିବା କରିପାରୁନାହାନ୍ତି, ଅସୁବିଧା ହେଉଛି। ସେ ଅସୁବିଧା ଦୂର କରିବା ପାଇଁ ସମସ୍ତ ଚେଷ୍ଟା ସତ୍ତ୍ୱେ ସରକାର ବା ସେ କଣ୍ଟ୍ରାକ୍ଟର ବା ଏନ୍ଏଚ୍ଆଇର ଯେଉଁ ପ୍ରତିନିଧି ଅଛନ୍ତି, ସେମାନେ କେହି ଶୁଣୁନାହାନ୍ତି। ସେଥିପାଇଁ ବାଧ୍ୟ ହୋଇକି ଆମରଣ ଅନଶନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଥିରେ ସବୁ ବର୍ଗର ଲୋକ ତାଙ୍କୁ ସହଯୋଗ କରୁଛନ୍ତି। ଢେଙ୍କିକୋଟ ଏବଂ ପଞ୍ଚାୟତର ଏବଂ ଢେଙ୍କିକୋଟ ପାଖ ଆଖର ଲୋକମାନେ ମଧ୍ୟ ସବୁ ଉପସ୍ଥିତ ରହି ତାଙ୍କୁ ତାଙ୍କର ଏହି ମହତ୍ ଆହ୍ୱାନ ପାଇଁ ସମସ୍ତେ ତାଙ୍କୁ କୃତଜ୍ଞତା ଜଣାଉଛନ୍ତି ଏବଂ ଆଶା କରୁଛନ୍ତି ଯେ ଏହାପରେ ସରକାର, ଯାହାଙ୍କୁ ଆମେ ଆପତ୍ତି କରୁଛୁ, ସେ କଲେକ୍ଟର ହୁଅନ୍ତୁ, ଏନ୍ଏଚ୍ଆଇର ପ୍ରତିନିଧି ହୁଅନ୍ତୁ, ସେ ଏହାକୁ ଯଥାବିଧି ଏବଂ ଯେତେ ଶୀଘ୍ର ପାରନ୍ତି ବର୍ଷା ଋତୁ ଆସିବା ପୂର୍ବରୁ ତାକୁ କିଛି କାମ କରିକି ଦେଖାନ୍ତୁ। ଖାଲି କାଗଜପତ୍ରରେ ହଁ କରିଦେବୁ କରିଦେବୁ କହିଲେ କିଛି ହେବ ନାହିଁ, କିଛି କାମ କରିକି ଦେଖାନ୍ତୁ, ନହେଲେ ଏହି ଆନ୍ଦୋଳନ ଆହୁରି ଉଗ୍ର ରୂପ ନେବ।
ରାସ୍ତାଘାଟ ଭାଙ୍ଗି ଯାଇଛି, ଛୁଆମାନେ ସ୍କୁଲ ଯିବା ପାଇଁ ଅସୁବିଧାରେ ଅଛନ୍ତି। ହେଲା ଗାୟତ୍ରୀ କମ୍ପାନୀ ହେଲା ଶୁଣୁନାହିଁ, ଆଉ ଗଛ ଆଉ ଜମିବାଡ଼ି ସବୁ ଗଲା, ତଥାପି ଆମେ ହେଉଛି ସହିଗଲୁ ରାସ୍ତାଘାଟ ହେବ ବୋଲି, କିନ୍ତୁ ରାସ୍ତାଘାଟ ହେଲାନି। ସେଇଥିପାଇଁ ଆମେ ଅନଶନରେ ବସିଛୁ। ଆଉ ଯଦି ହେଉଛି ଗାୟତ୍ରୀ କମ୍ପାନୀ ନ ଶୁଣନ୍ତି କି ଆଉ କିଏ ଯଦି କିଛି ପଦକ୍ଷେପ ନେବେ, ତାହେଲେ ଆମେ ରାସ୍ତା ରୋକ ପାଇଁ ଜାରି ରଖିବୁ।
ଯେଉଁ ଏଇ 20 ନମ୍ବର ଜାତୀୟ ରାଜପଥ ଗାୟତ୍ରୀ କନଷ୍ଟ୍ରକ୍ସନ୍ ଅଧପନ୍ତରିଆ କରି ରଖିଛି, ଏହା ଆମ ଲୋକମାନଙ୍କ ପାଇଁ ମରଣ ଯନ୍ତା ପାଲଟି ଯାଇଛି ଏବଂ ବିଭିନ୍ନ ଟାଇମ୍ରେ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ମଧ୍ୟ ହେଇ ଧନଜୀବନ ନଷ୍ଟ ହେଉଛି। ତା ସହିତ ଆମ ଛୋଟ ଛୋଟ ପିଲାମାନେ ସ୍କୁଲ ଯିବାରେ ଅସୁବିଧା ହେଉଛି। ଏ ଅଞ୍ଚଳର ଲୋକମାନେ ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଆଜି ଆମରଣ ଅନଶନ ରଖିଛୁ ଆମ ଢେଙ୍କିକୋଟ ସରପଞ୍ଚ ଗୌରୀଲତା ବାରିକଙ୍କ ନେତୃତ୍ୱରେ। ଏବଂ ଏହା ଯଦି ଆମର ଆଗାମୀ ଦିନରେ ପୂରଣ ନ ହେଉଛି, ହେଲେ ଆଗକୁ ଆମର ଆହୁରି ଜୋରସେ ଆମେ ଆନ୍ଦୋଳନକୁ ଜାରି ରଖିବୁ।